କାଳୀ ପୂଜାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମା କାଳୀଙ୍କର ପୂଜା। କଟକର ପାଖାପାଖି 80ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ଏଥିସହିତ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ କାଳୀଙ୍କର ଭସାଣି ଯାତ୍ରା। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏକ ପୋଲିସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଅଧିକାରୀମାନଙ୍କ ସମେତ ସବୁ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ପୂଜା ସମୟରେ ଯେଉଁଭଳି ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ ସୁରୁଖୁରୁରେ କରିବେ ଏବଂ ଭସାଣି ସମୟରେ ଯେପରି ଶାନ୍ତି ଶୃଙ୍ଖଳା ସହ ମେଢ଼ ଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସମେତ 40ରୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଭିଡ଼କୁ କିପରି ନିୟନ୍ତ୍ରଣ କରାଯିବ, ତାହା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କଥା କହିଛନ୍ତି କଟକ ଡିସିପି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହଯୋଗରେ ପୋଲିସ ଏକ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମାଧ୍ୟମରେ ଅଣ ଗ୍ରୀନ୍ କ୍ରାକର ବାଣ ବିକ୍ରି ଉପରେ ନଜର ରଖିଛି। ଯଦି କେହି ପ୍ରଦୂଷଣକାରୀ ବାଣ ବିକ୍ରି କରୁଥିବେ, ତେବେ ତାକୁ ଜବତ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଆସନ୍ତା କାଲିଠାରୁ କଟକରେ ଆମର କାଳୀ ପୂଜା ଆରମ୍ଭ ହେବ। ଦୀପାବଳି ଦିନଠାରୁ ବିଭିନ୍ନ ମେଢ଼ରେ କାଳୀ ପୂଜା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆପାତତଃ 80ଟି ଜାଗାରେ କାଳୀ ପୂଜା ହେବ। କାଳୀ ପୂଜା 12, 13, 14 3 ଦିନ ଏଇ ପୂଜା ହେବ ଏବଂ 15 ତାରିଖ ଦିନ ସାର୍ବଜନିକ ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଯେହେତୁ କଟକର ଏଇଟା ଅନ୍ୟତମ ମୁଖ୍ୟ ପର୍ବ, ଆମେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରିଛୁ। ପୋଲିସ ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି କ୍ରାଉଡ଼ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ ରେଗୁଲେସନ୍ ପାଇଁ ଏବଂ ଯାତାୟାତରେ ଯେମିତି କିଛି ସମସ୍ୟା ନ ହୁଏ, ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ କଟକର ଜନସାଧାରଣ ଯେମିତି ବିନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଏହି ପାର୍ବଣ ପାଳନ କରାଯାଏ, ସେହି ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ଆମର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଫର୍ମେସନ୍ କରାଯିବ ଏବଂ ତାହା ଚେକିଂ ଆରମ୍ଭ ହେବ। ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯିଏକି ନୋଡ଼ାଲ ଏଜେନ୍ସି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ କମିଶନରେଟ୍ ପୋଲିସ ଦ୍ୱାରା ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ କରି ତାଙ୍କୁ ଚେକିଂ କରାଯିବ। ଯେଉଁମାନେ ଗ୍ରୀନ୍ କ୍ରାକର୍ସ ବା ସେଇ ପଏଜନିୟସ୍ ସବଷ୍ଟାନ୍ସେସ୍ ଯେଉଁଟା ସେମାନେ ନିର୍ଦ୍ଧାରଣ କରିବେ, ସେଇଟା ଯଦି ବିକ୍ରୟ ହେଉଛି, ତାକୁ ଜବତ କରାଯିବ ଏବଂ ଉଚ୍ଚ ଶବ୍ଦ ଯେଉଁଟା ଶବ୍ଦ ପ୍ରଦୂଷଣ କରୁଛି, ସେଇ ବାଣ ଗୁଡ଼ିକୁ ବି ଜବତ କରାଯିବ।
Bureau report, Question Hour.